ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀମାନେ ଏହି ପ୍ରତିଷ୍ଠା ଦିବସରେ ଯୋଗଦାନ କରିଥିଲେ। ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଜିଲ୍ଲା କାର୍ଯ୍ୟବେକ୍ଷକ ଜଗଦୀଶ ରାଓ, ରାଜ୍ୟ ଓବିସି ପରାମର୍ଶଦାତା ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ଏକ ଆଞ୍ଚଳିକ ଓ ଶୃଙ୍ଖଳିତ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳା ଏବଂ ଲୋକାଭିମୁଖୀ ଯୋଜନା ପାଇଁ ସାରା ବିଶ୍ୱରେ ଏହି ଦଳ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେପଟେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଲାଗି ବିଭିନ୍ନ ଯୋଜନା ପ୍ରଣୟନ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଉପସ୍ଥିତ ବରିଷ୍ଠ କର୍ମୀମାନେ ମତ ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର କିଛି କଂଗ୍ରେସ ଓ ବିଜେପି କର୍ମୀମାନେ ବିଜେଡି ଦଳରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ବିଜୁ ଜନତା ଦଳର ତାର ପ୍ରତିଷ୍ଠା ଦିବସ ଆମେ ଜାଣିଛେ ସମସ୍ତେ, ଗତ ଡିସେମ୍ବର 25 ତାରିଖ ଦିନ ମହାମାନ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ପୁରୀଠାରେ ଆରମ୍ଭ କରିଥିଲେ, ତାହାର ଜିଲ୍ଲାସ୍ତରୀୟ ଆଜି ପାଳନ କରାଯାଉଛି। ଏଥିପାଇଁ ଆଜି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ସହଯୋଗୀ, ସାଥୀ, କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସର୍ବୋପରି ଚାରୋଟି ବ୍ଲକର ରାୟଗଡ଼, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା ପଞ୍ଚାୟତ ସମିତିର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆଜି ତାର ପର୍ବ ସମାପ୍ତ ହୋଇଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳ ଗଠନ ହେବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳରେ ହେଉଛି ଏବଂ ସରକାରଙ୍କର ପ୍ରତ୍ୟେକ ସ୍କିମ୍, ଗରିବ କଲ୍ୟାଣ ଯୋଜନା ଯେମିତିକି ଆମ କର୍ମୀମାନେ ଘର ଘର ନେଇକରି ପହଞ୍ଚାଇବେ, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆମର ବିଜୁ ଜନତା ଦଳ ଜନ୍ମ ହୋଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ। ଆର ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ ହୋଇଥିଲା, ପୁରୀଠାରେ ଡିସେମ୍ବର 26 ତାରିଖରେ ହୋଇଥିଲା। ଏବଂ ସେଇଠାରେ ଯେଉଁ ନିର୍ବାଚନ ମଣ୍ଡଳୀ ଲୋକମାନେ ଆସିପାରିନଥିଲେ, ସେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 147ଟା ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଆଜି ସେଇ ନିର୍ଦ୍ଦେଶ ଅନୁସାରେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ଆଜି ଆମର ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଗମନାଗମନ କ୍ଷେତ୍ରରେ ଆପଣ ଦେଖୁଥିବେ ବହୁତ ପରିବର୍ତ୍ତନ ହେଇଛି। ମୋହନାର ଆପଣ ଯେତେ ଇଣ୍ଟରଭ୍ୟୁ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ଗମନାଗମନର ସୁବିଧା ହେଇଯାଇଛି। କାଁ ଭାଁ ଯଦି କେଉଁଠି ରହିଯାଇଛି, ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ସେଟା ଯାକ କାମ କରିଦେବା ପାଇଁ। ଆପଣ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ ଯଦି ଠିକ୍ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚିଯିବ, ତାହେଲେ ନିଶ୍ଚିତ ଭାବରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ମୋର 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ମୋ ପରିବାର, ଏ ପରିବାରର କୌଣସି ପ୍ରକାର ଅସୁବିଧା ନ ହେବ। ସେଇଥିପାଇଁ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ନିଶ୍ଚୟ ଦେଖୁଥିବେ, ଜଣେ ଆପଣ ଭାଇ ଜଣେ କହିଲେ, ନୂଆଗଡ଼ର ଗୋଟେ ଜଣେ ବ୍ୟକ୍ତି କହିଲେ ଯେ ତାଙ୍କର ଭାଇ ଶ୍ରୀକାକୁଲମରେ ପାଇଲେ କ'ଣ 2,50,000 ଟଙ୍କା ଦେଇକି ପାଇଲା ବିଏସ୍କେୱାଇ କାର୍ଡ଼ରେ। ଏଇଭଳିଆ ଅତି ଗରିବରୁ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କେବେ ସ୍ୱପ୍ନରେ ଭାବି ପାରୁନଥିଲେ, ସେମାନେ ଯାଇକି ଗୋଟେ ବଡ଼ ହସ୍ପିଟାଲ ଚିକିତ୍ସିତ ହୋଇପାରିବେ।
ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।